ତମକୁ ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇନଥିଲି, ହେଲେ କଣ ହେଲା? ବାହା ହେଲି କି? ହଁ, ଯଦି 25 ବର୍ଷ ତଳେ ଯୋଉ ବାହା ହେବାକୁ ପ୍ରତିଶ୍ରୁତି ଦେଇଥିଲି ଯଦି କହିବ, ସେଇଟାକୁ ଏବେ ଏଇଠି ମୁଁ ପୂରଣ କରିବି।
ତମେ ଯଦି ଭଲରେ ସେ ଲାପଟପଟା ମତେ ନଦିଅ, ତାହେଲେ ଏକଥା ମୁଁ ମହେଶକୁ ଜଣେଇଦେବି। ତାପରେ ସାରା ଜୀବନ ଜେଲରେ ତମେ ଚକି ପେଶିବ, ଚକି।
ହଁ, ତମେ ମହେଶକୁ ଜଣେଇଦେବ, ମୁଁ ସାରା ଜୀବନ ଯାଇ ଜେଲରେ ଚକି ପେଶିବି। ହେଲେ ମୁଁ ତ ଜାଣିଛି ତମେ ମହେଶକୁ ଏ କଥା ଜଣେଇ ପାରିବନି। ଆଉ ଯଦି ବି ଜଣାଅ, ତାହେଲେ କଣ ଜଣେଇବ? ମୁଁ ତମକୁ ବ୍ଲାକମେଲ କରି ତମ ପାଖରୁ ସେ ଲ୍ୟାପଟପଟା ନେଇ ଆସିବି। ହେଲେ ରତ୍ନା, ଗୋଟିଏ କଥା ଯେମିତି ଭୁଲି ନ ଯାଅ, ଅତୀତରେ ମୋ ସହିତ ପାପ ସମ୍ପର୍କ ରଖି ତମେ ଗୋଟେ ପିଲାର ମା ହେଇଛ, ଆଉ ଯାହାର ଏଭିଡେନ୍ସ ହଉଛି ସେଇ ରାହୁଲ। ହଁ, ମୁଁ ଜଗଦୀଶ ଶଙ୍କର ସାମନ୍ତରା। ସାପୁଆ କେଳା ନୁହଁ ସତ, ହେଲେ ସାପର ବିଷ ଦାନ୍ତ ଭାଙ୍ଗି ତାକୁ ପୋଷା ମନେଇବାର କାଇଦାଟା ମତେ ବେଶ ଭଲ ଭାବରେ ଜଣା।
ସାର୍, ଡିଏସପି ମହେଶ ପଟ୍ଟନାୟକ ଆପଣଙ୍କ ହୋଟେଲକୁ ରେଡ୍ କରିବାକୁ ଆସୁଥିଲେ ସାର୍।
ମହେଶ ଏଠିକି ଆସିଛନ୍ତି, ହେଲେ ମୁଁ ଏଠି କଣ କରିବି? କଣ କରିବି ମୁଁ?
ଆପଣ ଆସି ଏଠି ଗୋଟେ ଦିନ ଆଗରୁ ତ ବିଶ୍ୱାସ କରିପାରୁନି।
ଡାକ, ଡାକ ଇନ୍ସପେକ୍ଟର, ତମ ସାର୍କୁ ଡାକ। ତମେ ଯେମିତି ମ୍ୟାଡାମକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ, ତମ ସାର୍ ବି ତାଙ୍କୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଯାଆନ୍ତୁ।
ବନ୍ଦ କର, ବନ୍ଦ କର। ତମେ ଭୁଲି ଯାଉଛ, ତାଙ୍କ ଝିଅ ସହିତ ମୋ ବାହାଘର ଠିକ ହେଇଛି। ଦିନ କେଇଟା ପରେ ମୁଁ ସେ ଘରର ଜ୍ୱାଇଁ ହେବି। ଏ ଘର ଇଜ୍ଜତ ପଦାରେ ପଡ଼ିଲେ ମୋ ମାନ ସମ୍ମାନ ବି ମାଟିରେ ମିଶିଯିବ।
ତାହେଲେ ଠିକ ଅଛି, ନିଜ ସମ୍ମାନ ନିଜେ ବଞ୍ଚିବା ପାଇଁ ଚେଷ୍ଟା କର, ମୋର କିଛି କହିବାର ନାହିଁ। ଏ ରତ୍ନା, ପଳେଇ ଯାଅ।
ମିଷ୍ଟର ଜଗଦୀଶ, ଆଜି ତୋର ସବୁ ଖେଳ ସରିଯାଇଛି। ଆଜି ତୋ ଆରେଷ୍ଟ ହବାଟା ଫାଇନାଲ।
ଇନ୍ସପେକ୍ଟର, ଇନ୍ସପେକ୍ଟର ଶୁଭେନ୍ଦୁ ଠିକ କହୁଛନ୍ତି।
ଡିଏସପି ସାହେବ, ଆପଣ ଅତ୍ୟନ୍ତ ଅସମୟରେ
ଏ ଅସମୟରେ ମୁଁ ଏଠି କାହିଁକି ଆସିଛି ସେ କଥାଟା ମୋ ଅପେକ୍ଷା ତମେ ବେଶ ଭଲ ଭାବରେ ଜାଣିଛ। ସେ ଲୋକଟାକୁ ତମେ କୋଉଠି ଲୁଚେଇ ରଖିଛ?
କୋଉ ଲୋକ? ମୋ ପାଖରେ ତ ଅନେକ ଲୋକ କାମ କରୁଛନ୍ତି, ଆପଣ କୋଉ ଲୋକ କଥା କହୁଛନ୍ତି କହିଲେ?
ସେଦିନ ଯୋଉ ଲୋକଟା ଷ୍ଟେସନରେ ଚୋରା ମାଲ ନେଇ ଆସୁଥିଲା, ପୋଲିସକୁ ଚକମା ଦେଖେଇ ପୋଲିସ ସେଥିରୁ ଖସି ଚାଲିଗଲା।
ଓ, ପେପରରେ ବାହାରିଥିଲା ପୋଲିସ ରେଲୱେ ଷ୍ଟେସନରୁ ବ୍ରାଉନ ସୁଗାର ଜବତ କରିଛି।
ହଁ।
ହେଲେ ମୁଁ ତ ଶୁଣିଲି ଆସାମୀ ତ କୁଆଡ଼େ ଖସିକି ପଳେଇଗଲା। ଭାଇ, ସେ ଲୋକଟା ମୋ ଲୋକ, ଏ ଭୁଲ ଧାରଣାଟା ଆପଣଙ୍କ ମୁଣ୍ଡକୁ ଆସୁଛି କାହିଁକି?
ସେ ଧାରଣା ଭୁଲ କି ଠିକ ସେ କଥାଟା ଏବେ ଜଣା ପଡ଼ିଯିବ। ଇନ୍ସପେକ୍ଟର, ଭିତରକୁ ଯାଅ, ଠିକ ଠିକ ସନ୍ଧିନ କର, କେହି ଜଣେ ଯେମିତି ଖସି ନ ଯାଆନ୍ତି। ଯାଅ।
ହଁ ସାର୍, ସେ ଲୋକକୁ ଦେଖିବା ମାତ୍ରେ ମୁଁ ତାକୁ ଧରି ସାର୍ ନେଇ ଆସିବି ସାର୍।
ହଁ, ଭିତରେ ଯେତେ ଲୋକ ଅଛନ୍ତି ତମେ ସମସ୍ତଙ୍କୁ ଏଠିକି ନେଇକି ଆସ।
ଓକେ।
ଯାଅ। କନଷ୍ଟେବଳ, ସାର୍ଙ୍କୁ ଯାଅ। ଆଜି ତୋ ଶେଷ ଦିନ। ଆଜି ତୋ ହାତରେ ହ୍ୟାଣ୍ଡକଫ ପକେଇ ମୁଁ ଥାନା ପର୍ଯ୍ୟନ୍ତ ନେଇକି ହିଁ ଯିବି।
କଣ ବିନା ପ୍ରମାଣରେ ମତେ ଆରେଷ୍ଟ କରିବେ?
ଆରେଷ୍ଟ କରିବା ପାଇଁ ପୋଲିସକୁ ପ୍ରମାଣ ଦରକାର ପଡ଼େନି ମିଷ୍ଟର ଜଗଦୀଶ। ବରଂ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ ପ୍ରମାଣ ଦରକାର ପଡ଼େ। ଆଉ ପ୍ରମାଣଟା ଏବେ ମୋ ହାତ ମୁଠାରେ। ଶିବଙ୍କୁ ଭିତରେ ଥିବା ସେ ଲୋକଟାକୁ ଖୋଜି ପାଇଯାଆନ୍ତୁ, ତାପରେ ମୋ ହାତରେ ହ୍ୟାଣ୍ଡକଫ କଣ, ତୋ ବେକରେ ଫାଶୀ ଦଉଡ଼ି ଲଗେଇଦେବି।
ହେଲେ ଡିଏସପି ସାହେବ, ମୋ ବେକରେ ଫାଶୀ ଦଉଡ଼ି ଲଗଉ ଲଗଉ ଯଦି ଫାଶୀ ଦଉଡ଼ିଟା ନିଜ ବେକରେ ଲାଗିଯାଏ, ମାନେ କାଦୁଅରେ ମାଛ ଧରୁ ଧରୁ ଯଦି ନିଜେ କାଦୁଅରେ ପଡ଼ିକି ଅସନା ହେଇଯାଆନ୍ତି?
କାଦୁଅକୁ ଭୟ କରୁଥିବା ଲୋକ କେବେ ମାଛ ଧରିବାକୁ ସାହସ କରେନି ମିଷ୍ଟର ଜଗଦୀଶ। ଆଉ ଆମେ ତ ପୋଲିସ। ଆରେ କାଦୁଅ କଣ, ଆଲକାତରା ଲାଗିଲେ ବି ତାକୁ ଛଡ଼େଇ ଦେବାର କାଇଦାଟା ମୋତେ
ସାର୍, ଭିତରେ ଯେତେ ଥିଲେ ସମସ୍ତେ ନେଇ ଆସିବେ ସାର୍।
କନଷ୍ଟେବଳ, ତମେ ବ୍ୟାକ୍ ସାଇଡ୍ ଏକ୍ଜିଟ୍ ଯାଅ, କେହି ଜଣେ ଯେମିତି ଖସି ନ ଯାଆନ୍ତି। ହେଲା, ଯା।
ଦେଖନ୍ତୁ ସାର୍, ଭଲ ଭାବରେ ଦେଖନ୍ତୁ, କାଳେ ମତେ ଆରେଷ୍ଟ କରିବା ପାଇଁ କିଛି ସୁରାଗ ମିଳିଯିବ। ଭଲ କି ଦେଖନ୍ତୁ।
ଏସ୍ପି
ସାର୍, ସେ ଜଣେ ମୁସଲମାନ ସ୍ତ୍ରୀ ଲୋକ ସାର୍, ମୁଁ ତାକୁ ମୁଁ ଦେଖି ସାରିଛି ସାର୍।
ହଁ ସାର୍, ସେ ଜଣେ ଦୂର ସମ୍ପର୍କିଆ, ଭାରି ଲାଜକୁଳି, କୌଣସି ପରପୁରୁଷକୁ ସେ ମୁହଁ ଦେଖାନ୍ତିନି।
ତାଙ୍କୁ ଭିତରକୁ ଯିବାକୁ କହିବି ସାର୍?
ହଁ, ପଠେଇ ଦିଅ।
ତାଙ୍କୁ କୁହ ମୁହଁରୁ ପର୍ଦ୍ଦା ଉଠାନ୍ତୁ। ମୋର ସନ୍ଦେହ ହେଉଛି, କାରଣ ସେ ଲୋକଟାକୁ ତମେ ନୁହଁ ମୁଁ ଦେଖିଥିଲି। ମୋର କଥା ଉଠ, ତମ ମୁହଁ ପୋଲିସ ଦେଖିବା ନିହାତି ଦରକାର।
ନାଇଁ ନାଇଁ ସାର୍, ଆପଣ ସେ ଭୁଲ କରନ୍ତୁନି। ଏ ଧର୍ମର ସ୍ତ୍ରୀ ଲୋକମାନେ କୌଣସି ପରପୁରୁଷକୁ ମୁହଁ ଦେଖାନ୍ତିନି।
ମୁହଁ ଦେଖାନ୍ତିନି ନା ତାଙ୍କ ମୁହଁ ଲୁଚିବା ପାଇଁ ତମେ ଜାଣି ଶୁଣି ମୁହଁ ପିନ୍ଧେଇ ଦେଇଛ? ଆରେ, ବୁର୍ଖା ତ ମୁସଲମାନ ସ୍ତ୍ରୀ ଲୋକ ପିନ୍ଧନ୍ତି, ତମେ ତ ହିନ୍ଦୁ, ତମ ସମ୍ପର୍କୀୟା ବୁର୍ଖା ପିନ୍ଧିଛନ୍ତି କଣ ପାଇଁ?
ମୁଁ ହିନ୍ଦୁ, ମୁଁ ହିନ୍ଦୁ ବୋଲି ଆପଣଙ୍କୁ କିଏ କହିଲା? ଆରେ ଭାଇ, ମୁଁ ବା ସଚ୍ଚା ମୁସଲମାନ ଅଛି।
ମିଷ୍ଟର ଜଗଦୀଶ, ସାପ ବାର ବାଙ୍କରେ ଗଲେ ବି ଗୋଟାଏ ବାଙ୍କରେ ଧରା ପଡେ, ଆଉ ଧରା ପଡ଼ିବାର ସମୟଟା ଏବେ ଆସିଯାଇଛି। ତମେ ଭଲରେ କହିବ ନା ମୁଁ ଜବରଦସ୍ତ ତାଙ୍କ ମୁହଁରୁ ପର୍ଦ୍ଦା ଉଠେଇବି?
ନାଇଁ ସାର୍, ଆମ ପାଖରେ ଲେଡି ଷ୍ଟାଫ୍ ନାହାନ୍ତି ସାର୍। ଆଇନ ଅନୁସାରେ ତାଙ୍କ ମୁହଁରୁ ପରଦା ଉଠେଇବା ଆଇନ ବିରୋଧ ସାର୍।
ଆଇନ କାନୁନ ତମେ ମତେ ବୁଝେଇବ? ଆରେ, ଏଭଳି ଜଣେ ବିଜନେସମ୍ୟାନ୍ ଡ୍ରଗ୍ସ କାରବାର କରିବା କଣ ଆଇନ ସମ୍ମତ? ତାଙ୍କର ଝିଅମାନଙ୍କୁ ନେଇ ଦୁବାଇରେ ବିକ୍ରି କରିବା କଣ ଆଇନ ସମ୍ମତ? ଆରେ, ଆଇନ କାନୁନ ତମେ ମତେ କଣ ବୁଝେଇବ? ମୁଁ କହୁଛି, ତମେ ଏବେ ମୋରି ସାମ୍ନାରେ ତାଙ୍କ ମୁହଁରୁ ପର୍ଦ୍ଦା ଉଠାଅ। ବାକି ସେ ମୁଁ ମରିବି।
ନାଇଁ ଇନ୍ସପେକ୍ଟର, ତାଙ୍କ ମୁହଁରୁ କେହି ବି ସେ ପର୍ଦ୍ଦା ଉଠେଇ ପାରିବେନି। ଏଠି ମହାଭାରତ କରିଦେବି। ଚାନ୍ସ ନାହିଁ କିଛି।
ତୁ
ହଁ, ମୁଁ ହେଲେ ବୁଝିପାରୁନି କଣ ପାଇଁ ତା ମୁହଁରୁ କପଡ଼ା ଖୋଲି ତାଙ୍କ ଇଜ୍ଜତକୁ ନିଲାମ କରିବାକୁ ବସିଛନ୍ତି।
ସେ ପ୍ରଶ୍ନ ମତେ ପଚାରି ମୋ ସାମ୍ନାରେ ଉଠିଯା। ସେ ସ୍ତ୍ରୀ ଲୋକଟାର ମୁହଁ ଦେଖିବା ମୋର ନିହାତି ଦରକାର।
ମୋର କିନ୍ତୁ ତାଙ୍କ ମୁହଁରୁ କପଡ଼ା ନ ହଟିବା ଦରକାର।
ଉଠିଯା ମୋ ସାମ୍ନାରୁ, ଉଠିଯା କହୁଛି। ତା ନହେଲେ ମୁଁ ତୋତେ ବି ଗୁଳି କରିବି।
ଆପଣ ପାଗଳ ହେଇଗଲେ ସାର୍। ସାର୍, ଆପଣ ଭୁଲି ଯାଉଛନ୍ତି, ସେ ଆପଣଙ୍କ ନିଜ ପୁଅ।
ଆପଣ ବୁଝୁନ କାହିଁକି? ଏଭଳି ୱର୍ଥଲେସ୍ ପୁଅ ମରିଯିବା ଦରକାର।
ତାହେଲେ ମାରି ଦିଅନ୍ତୁ, ମାରି ଦିଅନ୍ତୁ ଡାନ୍, ମାରି ଦିଅନ୍ତୁ ମତେ। କିନ୍ତୁ କୌଣସି ପରିସ୍ଥିତିରେ ତାଙ୍କ ପିଛା କରିବାକୁ ମୁଁ ଆପଣଙ୍କୁ ଛାଡ଼ିବିନି। ମାରି ଦିଅନ୍ତୁ ଡାନ୍, ମାରି ଦିଅନ୍ତୁ ମତେ।
ଓ you
ଆଉ ଅଟକି ଗଲେ କାହିଁକି ଡିଏସପି ସାହେବ? ଚଳାନ୍ତୁ ଗୁଳି, ଚଳାନ୍ତୁ ଗୁଳି।
ଜଗଦୀଶ,
କହିଥିଲା ମୋ ବେକରେ ଫାଶୀ ଦଉଡ଼ି ଲଗେଇବାକୁ ଚେଷ୍ଟା କଲେ ଫାଶୀ ଦଉଡ଼ିଟା ନିଜ ବେକରେ ଲାଗିଯିବ ବୋଲି। ଏବେ ବି ସମୟ ଅଛି, ମତେ ଆରେଷ୍ଟ କରିବାର ଦୁଃସାହସ କର ନା।
ଦୁଃସାହସ ନୁହେଁ ମିଷ୍ଟର ଜଗଦୀଶ, ତୋରି ଘରେ ଛିଡ଼ା ହେଇ ତୋତେ ଆରେଷ୍ଟ କରିବାର ପ୍ରତିଜ୍ଞା କଲି। 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ତୋ ହାତରେ ହାତ ପକେଇବି। ଆଉ ସେଥିପାଇଁ ସେ ସ୍ତ୍ରୀ ଲୋକଟାକୁ ଧରିବା ମୋର ନିହାତି ଦରକାର।
କଣ ନିଜ ପୁଅକୁ ଗୁଳି କରି?
ଆରେ, ନିଜ ପୁଅ କଣ, ସେ ସ୍ତ୍ରୀ ଲୋକଟା ଧରିବା ରାସ୍ତାରେ ଯଦି ମୋ ସାରା ପରିବାର ବି ଆସନ୍ତି, ତାହେଲେ ସମସ୍ତ ଗୁଳି କରି ମୁଁ ଶେଷରେ ଯାଇ ତା ପାଖରେ ପହଞ୍ଚିବି।
ଭାରି ବଢିଆ ଲାଗିଲା, ମନକୁ ତ ପୁରା ପାଇଲା। ଆଉ ଏଇ, ଏମିତି ଶାହରୁଖ ଖାନ ଭଳିଆ ହସୁଛୁ ଆବେ?
ଆବେ ମୂର୍ଖ, ତତେ ଦେଖି ମୋର ଗୋଟେ ଗପ ମନେ ପଡୁଛି।
ଗପ?
ଥରେ ଗୋଟେ ଶୃଗାଳ ମୁଣ୍ଡରେ ହାତୀ ସୁନା କଳସ ଢାଳିଦେଲା।
ଆଚ୍ଛା।
କିନ୍ତୁ ଜଙ୍ଗଲର ରାଜା କିଏ?
Lion, lion.
ସିଂହ। ଜଙ୍ଗଲର ସବୁ ଜୀବଜନ୍ତୁ ମାନେ ସିଂହକୁ ଆଉଟ କରିଦେଇ ଶୃଗାଳକୁ ନେଇ ସିଂହାସନରେ ବସେଇଦେଲେ। ହେଲେ ଶୃଗାଳ ଏମିତି ଅନ୍ୟାୟ ଅତ୍ୟାଚାର କରିବା ଆରମ୍ଭ କଲା ଯେ ଜଙ୍ଗଲ ସବୁ ଜୀବଜନ୍ତୁ ମାନେ ଜଙ୍ଗଲ ଛାଡ଼ିଦେଇ ଯାଇ ଭଗବାନଙ୍କର ଶରଣ ନେଲେ। ଶୃଗାଳ ଭାବିଲା, ଏଇ ଜଙ୍ଗଲରେ ଆଉ କେହି ନାହାନ୍ତି, ଏଇ ସାରା ଜଙ୍ଗଲଟା ହଉଛି ମୋର। କିନ୍ତୁ ଭଗବାନ ତା ଗର୍ବ ସହିପାରିଲେନି। ହଠାତ୍ ଜଙ୍ଗଲରେ ନିଆଁ ଲାଗିଗଲା, ଜଙ୍ଗଲଟା ସାରା ଜଳି ପଡି ପାଉଁଶ ହେଇଗଲା। ହେଲେ ସେ ଶୃଗାଳ ସିଂହାସନରେ ବସି ବସି ନ ଖାଇ ନ ପିଇ ଶେଷରେ ମରିଗଲା। ଆରେ, ୟାକୁ ଦେଖି ସମସ୍ତେ କାନ୍ଦିବା ପରିବର୍ତ୍ତେ ସମସ୍ତେ ହସିବା ଆରମ୍ଭ କରିଦେଲେ।
ଏଇ, ଏଇ, ଏଇ! ତାମାନେ ତୁ କହିବା ପାଇଁ ଚାହୁଁଛୁ ମୁଁ ଗୋଟେ ଶୃଗାଳ?
ଏ ଶୁଣ, ତୁ ଶୃଗାଳ କି ସିଂହ ସେ କଥା ସମୟ କହିବ, କିନ୍ତୁ ମନେ ରଖ, ତୁ ଶପଥ କରିଛୁ ମୋ ମାର ଜୀବନକୁ ବର୍ବାଦ କରିବାକୁ, କିନ୍ତୁ ମୁଁ ଶପଥ କରିଛି ମୋ ମାର ଜୀବନକୁ ଆଜାଦ କରିବା ପାଇଁ। ଏ ଅଂଶୁ ବଞ୍ଚିଥିବା।
ପର୍ଯ୍ୟନ୍ତ ତା ମା ପାଦରେ କଣ୍ଟାଟେ ବି ଲାଗିବାକୁ ଦବନି।
ହେଲା ହେଲା, ମୁଁ ବି ଦେଖିବି ତୁ କେମିତି ତୋ ମାର ଜୀବନକୁ ବଞ୍ଚେଇବୁ।
ଆଉ ମୁଁ ବି ଦେଖିବି ତୁ କେମିତି ମୋ ମାର ଜୀବନକୁ ବର୍ବାଦ କରିବୁ।
ରହିଲା ବାଜି।
ରହିଲା ବାଜି।
ସେଇଥିପାଇଁ ତ ମୋ ରାସ୍ତାରେ ପ୍ରତିବନ୍ଧକ ହେଲା ପରେ ବି ମୁଁ ତାକୁ ଆରେଷ୍ଟ କରିପାରୁନି, କାହିଁକି ନା ଲୋକେ ହସିବେ। ଯୋଉ ମହେଶ ପଟ୍ଟନାୟକ ଆଇନର ରକ୍ଷକ ବୋଲି ଡେଙ୍ଗୁରା ପିଟୁଛି, ତାର ପୁଅ ଗୋଟେ ସ୍ମଗଲରକୁ ସପୋର୍ଟ କରୁଛି। ହେ ଭଗବାନ, ଏମିତି ଗୋଟେ ୱର୍ଥଲେସ୍ ସ୍ମଗଲର୍ସକୁ ତମେ ମୋରି କୋଳରେ ଜନ୍ମ ଦେବାର ଥିଲା।
ଏସପି ସାହେବ ଆସୁଛନ୍ତି।
କାହିଁକି, କଣ ପାଇଁ?
ତମକୁ ସସ୍ପେଣ୍ଡ ଅର୍ଡର ଦେବା ପାଇଁ। ଛି ଛି ଛି, ତମ ଉପରେ ମୋର କେତେ ଭରସା ଥିଲା, ଅଥଚ କଳା ବଜାରିବା ପାଇଁ ନିଜ ମୁଣ୍ଡକୁ ବିକ୍ରି କରିଦେଲ।
ସାର୍, କଣ ହେଇଛି କଥାଟା ଆପଣ ମତେ ଟିକେ ଖୋଲିକି କୁହନ୍ତୁ।
ହୋମ ମିନିଷ୍ଟରଙ୍କ ପାଖରୁ ଖବର ଆସିଛି, କିଛି ଦିନ ତଳେ ସିଜ୍ ହେଇଥିବା ଲାପଟପଟାକୁ ତମେ ମୋଟା ଅଙ୍କରେ ବିକ୍ରି କରିଦେଇଛ।
ନାଇଁ ସାର୍, ଆପଣ ଭୁଲ ବୁଝୁଛନ୍ତି। ସେ ଲାପଟପ୍ ମୁଁ ଘରକୁ ଆଣିଥିଲି ସତ, ହେଲେ ସେଟାକୁ ମୁଁ ବିକ୍ରି କରିନି। ଆପଣ ଏବେ ଚାହିଁଲେ ସେଟା ଦେଖିପାରନ୍ତି। ରତ୍ନା, ଚାଲ ଘର ଭିତରକୁ ଗଲେ ଲାପଟପ୍ ନେଇ ଆସ।
ମାନେ ସେ ଲାପଟପ୍
ତମେ ତ ବ୍ୟସ୍ତ ନି ମାମା, ତମର ଯିବା ଦରକାର ନାହିଁ। ଲ୍ୟାପଟପ୍ କୋଉଠି ଅଛି ମୁଁ ନିଜେ ଯାଇ ନେଇ ଆସିବି।
ମାନେ ସେ ଲାପଟପଟା,
ଆରେ କଣ ନାଇଁ ନାଇଁ ମାନେ ମାନେ ହଉଛ? ଯା ଲାପଟପଟା ନେଇ ଆସ।
ସେ ଲାପଟପଟା କୋଉଠି ଚୋରି ହେଇଯାଇଛି।
ଆପଣ ଏ କଣ କରୁଛନ୍ତି? ମାମାଙ୍କ ଅଲକ୍ଷରେ ହୁଏତ କୋଉଠି ରହିଯାଇଥିବ, ଖୋଜିଲେ ନା।
ହଁ, ଥାଉ, ବନ୍ଦ କର ସେ ଡ୍ରାମା। ମତେ ଲିକ୍ ଇନଫର୍ମେସନ ମିଳିଛି, ଲାପଟପଟା ବିକ୍ରି କରିଦେଇ ପୁରା ଫ୍ୟାମିଲି ମୋ ଆଗରେ ନାଟକ କରୁଛ। Now you are dismissed. Official ଡକ୍ୟୁମେଣ୍ଟକୁ ଆତ୍ମସାତ କରିଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିବି।
ବିଶ୍ୱାସ କରନ୍ତୁ ସାର୍, ଡାଡି କେବେ ବି ଏମିତିଆ କାମ କରିନଥିବେ।
ତମର ଯାହା କିଛି କହିବାର ଅଛି ସବୁ କିଛି କୋର୍ଟରେ କହିବ।
ଠିକ ଅଛି ସାର୍, ମୋର ଯାହା କହିବାର ଅଛି ମୁଁ କୋର୍ଟରେ ହିଁ କହିବି।
କନଷ୍ଟେବଳ, ହ୍ୟାଣ୍ଡକଫ ପିନ୍ଧା। ଆରେ ଚାହିଁଛ କଣ? ପିନ୍ଧା ହ୍ୟାଣ୍ଡକଫ।
ନାଇଁ ସାର୍, ଆପଣ ମୋ ଡାଡିକୁ ଆରେଷ୍ଟ କରନ୍ତୁନି। ସେ ଲାପଟପଟାକୁ ମୁଁ ବିକ୍ରି କରିଦେଇଛି।
ତୁ
ହଁ ସାର୍, ସେ ଲାପଟପଟା ମୋ ଡାଡିଙ୍କ ରୁମରେ ଥିଲା। ମତେ ଜଣେ ଆସି ମାଗିଲା, ମୁଁ ତାକୁ ଦେଇଦେଇଛି।
ଦେଇଦେଇଛୁ? ତାହେଲେ କାହାକୁ ଦେଇଛୁ? କଣ ତା ନାଁ?
ନାଇଁ ନାଇଁ, ସେ ଲୋକ ନା ମୁଁ କହିପାରିବିନି। ସେ ଲୋକ ମତେ 10 ଲକ୍ଷ ଦବ ବୋଲି କହିଛି।
10 ଲକ୍ଷ ଟଙ୍କାରେ ତୁ ଲାପଟପ୍ ବିକି ଦେଇଛୁ, ଆଉ ତୁ ତୋ ପାଇଁ ଡାଡିଙ୍କ ହାତରେ ହ୍ୟାଣ୍ଡକଫ ପଡୁଛି?
ରାହୁଲ, ପଚାଶ ଲାପଟପ୍ ସେ କାହା ପାଇଁ କରୁଛି, ତା ନହେଲେ ମୁଁ ତାକୁ ଏଇଠି ପିଟି ପିଟି ଜୀବନରୁ ମାରିଦେବି।
ସେ ଲୋକ ନା ମୁଁ କହିପାରିବିନି, କାହିଁକି ନା ସେ ମତେ 10 ଲକ୍ଷ ଟଙ୍କା ଦବ ବୋଲି କହିଛି।
ଏ ଅଙ୍କଲ, ଆରେ କଣ କହୁଛୁ ନିଜେ ଜାଣିପାରୁଛୁ ତ?
ହଁ, ତମେ ଚୁପ୍ କର। ଜୀବନ ସାରା ଏମାନେ ମତେ ଅଲକ୍ଷଣା ଅଲକ୍ଷଣା କହି ଟଙ୍କାଟେ ପଇସା ଖର୍ଚ୍ଚ କରିବାକୁ ଦିଅନ୍ତିନି। ବିକିଦେଲେ ତ କଣ ହେଇଗଲା?
ତୁ ମିଛ କହୁଛୁ, ମିଛ କହୁଛୁ। ଆରେ ଏତେ ବଡ ମିଛ ତୁ କହନା ରେ, ଏତେ ବଡ ମିଛ ତୁ କହନା।
ତମେ କଣ ପୋଲିସ ଡିପାର୍ଟମେଣ୍ଟରେ ତମ ଡାଡିଙ୍କର କେତେ ବଡ଼ ସମ୍ମାନ ଥିଲା, ଅଥଚ 10 ଲକ୍ଷ ଟଙ୍କା ପାଇଁ ଏତେ ବଡ଼ ସମ୍ମାନଟାକୁ ତମେ ତଳେ ପକେଇଦେଲ କେମିତି?
ସାର୍, ଆପଣ ଜାଣିନାହାନ୍ତି, ଡାଡି ମତେ ପୁଅ ଭାବରେ ଗ୍ରହଣ କରନ୍ତିନି। ସେଇ ରାଗରେ ଲାପଟପଟାକୁ ମୁଁ ବିକ୍ରି କରିଦେଇଛି। ଆପଣ ମୋ ହାତରେ ହ୍ୟାଣ୍ଡକଫ ପକେଇ ଆପଣ ମତେ ଥାନାକୁ ନେଇ ଚାଲନ୍ତୁ।
ନାଇଁ, ମୁଁ ତମକୁ ଆରେଷ୍ଟ କରିପାରିବିନି, କାହିଁକିନା ସିଜ୍ ହେଇଥିବା ଲାପଟପଟା ମୁଁ ତମ ଡାଡିଙ୍କୁ ହ୍ୟାଣ୍ଡ ଓଭର କରିଥିଲି। ରେସ୍ପନ୍ସିବିଲିଟି ହେଉଛି ତାଙ୍କର। ଦେଖ ମହେଶ, ସତଟା କଥା ମୁଁ ଜାଣି ସାରିଲିଣି ଯେତେବେଳେ, ତମକୁ ଚାକିରିରୁ ଡିସମିସ୍ କରି ତମ ହାତରେ ମୁଁ ହ୍ୟାଣ୍ଡକଫ ପକାଇବାକୁ ଚାହୁଁନି। ବରଂ ମୁଁ ତମକୁ 7 ଦିନ ସମୟ ଦେଉଛି, ଆଉ ସେ 7 ଦିନ ଭିତରେ ବିକ୍ରି ହେଇଥିବା ଲାପଟପ୍ ଆଉ କିଣିଥିବା ଲୋକକୁ ତମେ ନେଇ ଥାନାରେ ପହଞ୍ଚିବ, ଆଉ ତା ନହେଲେ ଲାପଟପ୍ ଆତ୍ମସାତ କରିଥିବା ଅଭିଯୋଗରେ ଡିପାର୍ଟମେଣ୍ଟ ତମ ନାଁରେ କେସ୍ ଚାଲୁ କରିବ।
ହଁ, ଆରେ ମହେଶ ପଟ୍ଟନାୟକର ସୁଯୋଗ୍ୟ ସନ୍ତାନ। ସବୁ ପୁଅମାନଙ୍କ ସ୍ୱପ୍ନ ଥାଏ ବଡ଼ ହେଲେ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବେ, ତାଙ୍କ ନାଁକୁ ଉଜ୍ଜଳ କରିବେ। ହେଲେ ଇଏ ଏମିତି ଉଜ୍ଜଳ କଲା ଯେ ସମାଜକୁ ମୁହଁ ଦେଖେଇବାକୁ ମତେ ଲାଜ ଲାଗିବ।
ମତେ ବି ଲାଗୁଛି ସାର୍, ଲାଜରେ ମୁଁ ବି ମୁଣ୍ଡ ଟେକି ବାଟ ଚାଲିପାରିବିନି। ମୁଁ ଏ ସହର ଜଣେ ଗଭର୍ଣ୍ଣମେଣ୍ଟ। କାଲି ସକାଳେ ଯେତେବେଳେ ଆପଣଙ୍କ ହାତରେ ହ୍ୟାଣ୍ଡକଫ ପଡ଼ିବ, କୋର୍ଟର କାଠଗଡ଼ାରେ ଆପଣ ଠିଆ ହେବେ, ଆଉ ଜଣେ ଗଭର୍ଣ୍ଣମେଣ୍ଟ କ୍ଲର୍କ ହିସାବରେ ମୁଁ ଆପଣଙ୍କୁ ଜେରା କରିବି। ଓ ନୋ, ଏକଥା ଭାବିଲା ବେଳକୁ ମୁଁ ସୁଇସାଇଡ କରିଦେବି, ସୁଇସାଇଡ କରିଦେବି ମୁଁ।
ବ୍ୟସ୍ତ ହେନା ରାହୁଲ, ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିବା।
କିଛି ଉପାୟ ନାହିଁ ସାର୍, କେବଳ ଗୋଟାଏ ଉପାୟ ଅଛି। ଏବେ ଇଏ କହିବ ସେ ଲାପଟପ୍ ନେଇ ସେ କାହାକୁ ଦେଇଛି। ହଁ, ସେ ଲାପଟପ୍ ନେଇ ତୁ କାହାକୁ ଦେଇଛୁ, ତାହେଲେ ତୋତେ ମୁଁ ପିଟି ପିଟି ମାରିଦେବି।
ଏ ରାହୁଲ, ଆରେ ତୁ ମତେ ପିଟିଲେ ବି ସେ ଲୋକଟା ମୁଁ କହିପାରିବିନି।
କହିପାରିବୁନି?
କହିପାରିବିନି।
ଏଇଟା କହିକି ପିଟି ପିଟି ଜୀବନରୁ ମାରିଦେ।
ଭଲରେ ଭଲରେ ମାରିଦେବୁ। ସେ ଲାପଟପ୍ କାହାକୁ ଦେଇଛୁ, ତାହେଲେ ତୋତେ ମୁଁ ଜୀବନରୁ ମାରିଦେବି।
ଆରେ ମୁଁ ଥରେ କହିଲି ପରା। ମୁଁ ତତେ ନେହୁରା ହଉଛି ରେ, ତୁ ମତେ ମାରନି, ନହେଲେ ମୁଁ ମରିଯିବି।
କାହିଁକି ତୁ ତାକୁ ମାରୁଛୁ? କଣ କରିছে ସିଏ?
ଉଠିଯା ରତ୍ନା, ମରିଯାଉ ସେଇଟା।
ଉଠିଯା ମାମା ମହାପୁରୁ, ମୁଁ ଆଜି କାହାରି କଥା ଶୁଣିବିନି। ଆଜି ତାକୁ
ଠିଆ ସେଇଠି। ଲାପଟପ୍ ସିଏ ନୁହେଁ, ମୁଁ ନିଜେ ବିକ୍ରି କରିଦେଇଛି।
ତମେ ବିକ୍ରି କରିଦେଇଛ?
ହଁ, ମୁଁ ବିକ୍ରି କରିଦେଇଛି।
ସତ କହୁଛୁ ତମେ? ତାହେଲେ କୁହ, କୁହ, ସେ ଲାପଟପ୍ ତମେ କାହାକୁ ଦେଇଛ?
କୁହ ରତ୍ନା, ସେ ଲାପଟପ୍ ତମେ କାହାକୁ ବିକ୍ରି କରିଛ ଆଉ କାହିଁକି ବିକ୍ରି କରିଛ?
ମାନେ
କୁହ ମାମା, କୁହ।
କୁହ ରତ୍ନା, କୁହ।
ମାନେ ମୁଁ ସେ ଲାପଟପ୍ ମାନେ ମୁଁ
କହିପାରିବନି ମାମା, ସେ ଲୋକର ନାଁ ତମେ କହିପାରିବନି, କାହିଁକି ନା ସେ ଲାପଟପ୍ ତ ତମେ ବିକ୍ରି କରିନା, ତମେ କହିବ କେମିତି?
ଅଂଶୁ,
କାହିଁକି ମାମା, କାହିଁକି ମତେ ବଞ୍ଚେଇବା ପାଇଁ ତମେ ମିଛ କହୁଛ? ସେ ଲାପଟପ୍ ତ ମୁଁ ବିକ୍ରି କରିଛି, ତମେ କାହିଁକି ମିଛ କହୁଛ?
ତୁ ବିକି ଦେଇଛୁ, ତାହେଲେ କାହାକୁ ଦେଇଛୁ? ତା ନାଁ କହୁନୁ କାହିଁକି?
ସେ ଲୋକ ନାଁ ମୁଁ କହିପାରିବିନି।
ତଥାପି ତୁ କହିପାରିବୁନି? ତାହେଲେ ତତେ ଏବେ
ନାଇଁ ରାହୁଲ, ନାଇଁ ରାହୁଲ, ମୁଁ ତମକୁ ହାତ ଯୋଡୁଛି, ତମେ ତାକୁ ମାରିବାକୁ ମନା କର। ସେ ନିର୍ଦ୍ଦୋଷ। ଆରେ ଯେତେ ଚାହିଁଲେ ବି ସେ ତମ ରକ୍ତ, ତମେ ତା ବାପ। ତା ମାଡ଼ ଦେଖି ତମ ଛାତି ସହୁଛି କେମିତି? ତମେ ତାକୁ ମାରିବାକୁ ମନା କର। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି।
ଜୀବନରେ କିଛି କଥା ପଡ଼ିଅଛି ସବୁଦିନ ପାଇଁ ଅକୁହା, ସେଇ କଥା ଖୋଲି କହିଦେଲେ ଥରେ ସମ୍ପର୍କଟା ହବ ଅଡୁଆ। କାହାକୁ କହିବି, କେମିତି କହିବି, କାହାକୁ କହିବି, କେମିତି କହିବି, ମନେ ମନେ କରେ ଅନୁତାପ।
ଭାଇ,
ଉଠିଯା ମା, ମୁଁ ଆଜି କାହାରି କଥା ଶୁଣିବିନି। ଆଜି ତାକୁ
ଭାଇ,
ବେଲ୍ଟ ଛାଡ଼, ବେଲ୍ଟ ଛାଡ଼।
ଲଗା ଏ ବେଲ୍ଟ ଛାଡ଼ିବନି, ଓଲଟି ଏଇ ବେଲ୍ଟରେ ସେ ତମକୁ ପିଟିବ।
କଣ କହିଲୁ? ତୁ ରାହୁଲକୁ ପିଟିବୁ?
ହଁ, ସାନ ଭାଇ ଯଦି ବଡ଼ ଭାଇଙ୍କୁ ପିଟି ପାରୁଛି, ତାହେଲେ ମୁଁ ସାନ ଭଉଣୀ ବଡ଼ ଭାଇଙ୍କୁ ପିଟି ପାରିବିନି କାହିଁକି?
ମା ଏଇଥିପାଇଁ ପିଟୁଛି, ସେ ଡାଡିଙ୍କ ଲାପଟପ୍ ନେଇ କାହାକୁ ବିକି ଦେଇଛି, ଯୋଉଥିପାଇଁ ଡାଡିଙ୍କ ଚାକିରି ଯାଇଛି।
ଡାଡିଙ୍କ ଚାକିରି ଯାଇଛି, ହେଲେ ତମ ଚାକିରି ତ ଯାଇନି। ତମେ ପିଟୁଛ କାହିଁକି?
ଓ, ତୁ ବୁଝୁନୁ କାହିଁକି ରତ୍ନା? ସେ ଲାପଟପ୍ କାହାକୁ ଦେଇଛି ବୋଲି ନ କହି ତାର ଡାଡିଙ୍କ ହାତରେ ହ୍ୟାଣ୍ଡକଫ୍ ପଡ଼ିବ। ଏ ସହର ମୋ ମାନ ସମ୍ମାନ ସବୁ ନିଲାମ ହେଇଯିବ। କାଲି ସକାଳେ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଗଭର୍ଣ୍ଣମେଣ୍ଟ ରାହୁଲ ପଟ୍ଟନାୟକଙ୍କ ବଡ଼ ଭାଇଙ୍କର ଚୋର, ମାଫିଆ, ଡକାୟତ ମାନଙ୍କ ସାଙ୍ଗରେ ହାତ ଅଛି।
କଣ କହିଲ, ବଡ଼ ଭାଇ? ଆଚ୍ଛା, ମତେ ଗୋଟେ କଥା କହିଲ, ରାହୁଲ ପଟ୍ଟନାୟକର ବଡ଼ ଭାଇ ଆସିଲା କୋଉଠୁ? ସେ ତ ଦିଲ୍ଲୀରୁ ଫେରିବା ଦିନ ଘୋଷଣା କରିସାରିଛନ୍ତି, ଅଂଶୁ ପଟ୍ଟନାୟକ ତାଙ୍କ ବଡ଼ ଭାଇ ନୁହଁ, ସେ ଘରର ଚାକର।
ଏ ରତ୍ନା, ତୁ ଛୋଟ ହୋଇ ବଡ଼ଙ୍କ କଥାରେ ମୁଣ୍ଡ ପୁରଉଛୁ। ଚାଲିଯା ମୋ ସାମ୍ନାରୁ। ଠିଆ ହେଇ ଆଖିରୁ ଲୁହ ଗଳୁଛୁ କଣ ପାଇଁ? କହିବୁ ନା ଦେଖି।
ନା, ମୁଁ ସେ ଲୋକ ନାଁ କହିପାରିବିନି, କହିପାରିବିନି।
କହିପାରିବୁ ନା?
ଖବରଦାର, କହିଦଉଛି, ତମେ ମୋ ଭାଇକୁ ବହୁତ ପିଟିଲଣି। ଆଉ ଥରେ ଯଦି ତମେ ତାଙ୍କ ଦେହରେ ହାତ ଦେଇଛ, ଯେତିକି ପ୍ରହାର ତମେ ତାଙ୍କୁ ପିଟିଛ, ସେତିକି ପ୍ରହାର ମୁଁ ତମକୁ ପିଟିବି।
ଅଟେଇଲୁ କାହିଁକି? ବଡ଼ ଭାଇକୁ ତ ପିଟିଲୁ, ସାନ ଭଉଣୀକେ ପିଟିବୁ। ମୁଁ ବି ଅଂଶୁ ସାମ୍ନାରେ ଠିଆ ହେଇଛି। ପିଟ ମତେ, ଆରେ ପିଟ ମତେ।
ଦେଖୁଛି, ତମେମାନେ କେହି ଯଦି ଡାଡିଙ୍କ ସମ୍ମାନ କଥା ଚିନ୍ତା କରୁନ, ତାହେଲେ ମୋରି ବେଚାରା।
ରିସ୍କ ନେବା କିଛି ଦରକାର ନାହିଁ। କିନ୍ତୁ ମୁଁ କହିଦେଉଛି ଗାର୍ଡ, ଆଜିଠୁ ଏ ଲାପଟପ୍ ବିଷୟରେ ମତେ କେହି ବି ଯେମିତି କିଛି ନ କୁହେ। ଏ କେସ୍ କୋର୍ଟକୁ ଗଲେ ମୁଁ ଆପଣଙ୍କୁ କିଛି ବି ସାହାଯ୍ୟ କରିପାରିବିନି, କିଛି ବି ନୁହଁ।
ରଘୁନାଥ, ଯାହା କରୁଛୁ କିଛି ଠିକ କରୁନୁ।
ଆପଣ ବି ଯାହା କହୁଛନ୍ତି କିଛି ଠିକ କରୁନାହାନ୍ତି ଡାଡି। ସବୁବେଳେ ଗୋଟେ କଥା ମନେ ରଖିବେ, ଯୋଉ ପୁଅ ତା ବାପା ସାମ୍ନାରେ ତା ବଡ ଭାଇକୁ ମାରିପାରେ, ଦରକାର ପଡ଼ିଲେ ସେଇ ପୁଅ ତା ନିଜ ସ୍ୱାର୍ଥ ପାଇଁ ସମସ୍ତଙ୍କ ସାମ୍ନାରେ ତା ବାପାକୁ ବି ବାଡ଼େଇ ପାରେ। ଭାଇ, ସେ ଲାପଟପଟା ଆଉ କାହାକୁ ବିକ୍ରି କରିଦେଇକି ଏ କଥା।